ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟା ସଞ୍ଜୀବନୀ ସାମଲ।
ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ, ଜାନା ତୁ ଫେରିଆ, ଜାନା ତୁ ଫେରିଆ, ତୋତେ ମୋରାଣ, ତୋତେ ମୋରାଣ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ। ଦେହ ବାସୁଥିଲା ବୋଳ ବୋଳ, ମନ ଗାଉଥିଲା କୁହୁ। ଦେହ ବାସୁଥିଲା ବୋଳ ବୋଳ, ମନ ଗାଉଥିଲା କୁହୁ। ବରଷା ବଦଳି ଆକାଶରୁ ଖାଲି ଝରି ଯାଉଥିଲା ମହୁ। ମହୁ ଫେଣା ଭାଙ୍ଗି ଦେଇ କୋଇଲିକୁ ମାରି ଦେଇ, ଦିନରେ ମତେ ଆଉ, ଦିନରେ ମତେ ଆଉ ଦୁଃଖ ଛଗୁଣ, ଦୁଃଖ ଛଗୁଣ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ।
ସନ୍ଧ୍ୟାଙ୍କର ହସ ହସ ମୁହଁରେ ତାଙ୍କ ପରଫର୍ମାନ୍ସ ବି ହସ ହସ ହେଇଯାଏ।
Thank you.
ସନ୍ଧ୍ୟାଙ୍କ ପରଫର୍ମାନ୍ସ କେତେ ଭଲ ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ପ୍ରଜ୍ଞା।
ସନ୍ଧ୍ୟା।
ଆଜ୍ଞା।
ମାମା, ଏତେ ସୁନ୍ଦର ଲାଗିଲା। ତମ ବୟସକୁ ଚାହିଁକି ତମେ ଏତେ ସୁନ୍ଦର ବୁଝିକିରି ଗୀତଟାର ପ୍ରତ୍ୟେକଟି ଧାଡ଼ିକୁ ଏତେ ସୁନ୍ଦର ନେଇ ଆଣି ଥୋଉଥିଲ, ମାନେ ତମେ ତମ ବୟସକୁ ଚାହିଁ ବହୁତ ସୁନ୍ଦର ଗାଇଛ।
ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ। Thank you.
ଆଉ ପ୍ରତ୍ୟେକଟି ଶବ୍ଦକୁ ତମେ ବୁଝେଇକିରି ଗାଉଥିଲ। ଗୋଟେ ଗୋଟେ ଜାଗାରେ ମୋର ସତରେ ମାନେ ରୋମ ଟାଙ୍କୁରି ଉଠୁଥିଲା।
ସାତ ରଙ୍ଗ ବୋଳି ଦେଇ ଫୁଲ ବନ।
ଏତେ ସୁନ୍ଦର ଆଣି ଥୋଉଥିଲ ଗୀତ ଗୁଡ଼ିକ, ଶବ୍ଦ ଗୁଡ଼ା ଏଡ଼େ ସୁନ୍ଦର ସଜେଇ ଦଉଥିଲ। ଏତେ ସୁନ୍ଦର ଗାଇଛନ୍ତି ନମିତା ମ୍ୟାମ୍, ତାଙ୍କୁ ଧନ୍ୟବାଦ ପ୍ରଥମେ ତ ଗୋଟେ ଏତେ ସୁନ୍ଦର ଟ୍ରାକ୍ ପାଇଁ, ଏବଂ ତମେ ତମ କ୍ୟାଲିବର ହିସାବରେ ମାମା thank you.
Thank you so much.
ମନକୁ ଛୁଇଁଛି ମୋର ଗୀତଟି, ବହୁତ ସୁନ୍ଦର ଲାଗିଲା।
Thank you, ma'am.
Good job, good job. Last round ତୁଳନାରେ tremendous, tremendous improvement.
Thank you. Thank you so much, ma'am.
Thank you, Pragya. Arpita.
Same ଜିନିଷ ସନ୍ଧ୍ୟା, ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗା ଏତେ ସୁନ୍ଦର ତମେ ଗାଇଲ ନା।
ଦେହ ବାସୁଥିଲା ବୋଳ ବୋଳ, ମନ ଗାଉଥିଲା କୁହୁ।
ମାନେ ଆଟ୍ this age 14 ନା, 14 ନା ତମକୁ 14 ଇୟର୍ସରେ ଏତେ ସୁନ୍ଦର ବୁଝିକି ଗୀତଟାକୁ ଗାଇଲ, ବହୁତ ବଢ଼ିଆ ଲାଗିଲା। ବଟ୍ ଅଗେନ୍
ବୋଳ ବୋଳ, ମନ ଗାଉଥିଲା କୁହୁ।
ଏଇଟା ଗୋଟେ କମ୍ପିଟିସନ୍ ଯେହେତୁ ଆମେ ଚାହିଁଲେ ବି ଛୋଟ ଛୋଟ ଜିନିଷ ଆମେ ବି ଜାଣୁଛୁ। ଆଟ୍ your age ମୁଁ ବି ଏତେ ସୁନ୍ଦର ଗାଉନଥିଲି, ତମମାନଙ୍କ ଭଳିଆ ମୁଁ ବି ଗାଉନଥିଲି, ମୁଁ କହିଦିଏ। I don't think ମୁଁ ଗାଉଥିଲି ଏତେ ଭଲ। ବଟ୍ ୟେସ୍, ଯେହେତୁ ଏଇଟା କମ୍ପିଟିସନ୍, ଆମକୁ ମାର୍କ ଦେବାକୁ ପଡ଼ୁଛି, ତ ସେଇ ହିସାବରେ କହିବାକୁ ପଡ଼ିବ। ଯେଉଁ କାମ ହରକତ ଗୁଡ଼ା ତୁମେ କରୁଥିଲ ନା, ଯେତେବେଳେ ବି ହରକତ କିଛି କରୁଛ ତମମାନେ, ଯେକୌଣସି ଗୀତରେ ହଉ, ସେ ସିମ୍ପଲ୍ ହରକତ ହଉ କି ଟିକେ କ୍ରିଟିକାଲ୍ ହରକତ ହଉ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ତାକୁ କମ୍ପ୍ଲିଟ୍ କରିବ, ତାପରେ ନେକ୍ସଟ ଲାଇନ୍। ଫୁଲ୍ ଷ୍ଟପ୍ ଯେଉଁ ଦିଅନ୍ତି, ଯେମିତି ଆମେ ଲେଖିଲା ବେଳେ ଫୁଲ୍ ଷ୍ଟପ୍ ଦେଲା ପରେ ତ ଆଉ ଗୋଟେ ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, ରାଇଟ୍? ତ ସେଇଟା ଟିକେ ଧ୍ୟାନ ଦେବ। ବାକି ବହୁତ ବଢ଼ିଆ ଲାଗିଲା। Thank you.
Thank you so much, ma'am.
Thank you, Arpita. Baida ଭାଇ।
ସନ୍ଧ୍ୟା।
ଆଜ୍ଞା ସାର୍।
ତମେ ଯେତେବେଳେ ଗୀତ ଗାଉଥିଲ ତ ମୁଁ ମାର୍କ କରୁଥାଏ କେଉଁ ଜାଗାରେ ଟିକେ କ'ଣ ନାକୁନା ରହିବ ମୁଁ କହିବି। ବୋଧେ ଓଭରଅଲ୍ ମୂଳରୁ ଶେଷ ଯାଏଁ ମୁଁ ଟୋଟାଲ୍ ଶୁଣୁଥାଏ, କେଉଁ ଜାଗାରେ ମୋତେ କାହିଁ ସେଟା କିଛି ଫିଲ୍ ହେଲାନି। ଆଉ ଏକଥା ମଧ୍ୟ ସତ୍ୟ ଯେ ଏତେ କମ୍ ଏଜ୍ରେ ସଙ୍ଗୀତକୁ ଗୋଟେ ବୁଝିବା ପାଇଁ ବୟସ ଥାଏ, ସଙ୍ଗୀତକୁ ଜାଣିବା ପାଇଁ ବୟସ ଥାଏ, ସେ ବୟସ ଏଯାଏଁ ତୁମର ହେଇନି। ଯାହା ଅର୍ପିତା କହୁଥିଲେ, ସେଇ ବୟସ ସେ ଏଭଳି ଗାଉନଥିବେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗୀତର ଯାହା ଫିଲ୍, କାରଣ ଆମେ ଜେନେରାଲି ଗୀତ ଆମେ ଶିଖିଲେ ଜାଣିଲେ ଆମେ ଜାଣିଦେବା ହଁ ସ୍ୱର ଏଇଆ, ନୋଟ୍ ଏଇଆ, ଏଇଆ ତାଳ ଏଇଆ, ଲୟ ଏଇଆ, କିନ୍ତୁ ସେ ଗୀତର ଫିଲ୍ ଯାହା ମାଗୁଥିଲା ଗୀତ, ମ୍ୟାଡ଼ାମ୍ ଯାହା ଗାଇଥିଲେ ତା ପୁରା ଉଠିବାକୁ ଚେଷ୍ଟା କରିଛି ଆଉ ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ। ଆଜିର ଏ ଯାବତ ଗୋଟେ ଧମାକାଦାର ପରଫର୍ମାନ୍ସ, ଗୋଟେ ତବଲା ତୋଡ଼ performance.
Thank you so much, sir.
Congratulations, Sandhya. Thank you so much, judges. ଭାଇନା, କ'ଣ କହିବାକୁ ଚାହିଁବେ?
ସନ୍ଧ୍ୟା ସଞ୍ଜୀବନୀ।
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ ବି ମୁଁ କହିଥିଲି ଯେ ତୋ ଭଏସ୍ରେ ଗୋଟେ ଏକ୍ସଟ୍ରା ମେଲୋଡ଼ି ଅଛି, ଏକ୍ସଟ୍ରା ଟିମ୍ବର ଅଛି। ଭଏସ୍ର ଯେଉଁ ଗୋଟେ ତାର ଯେଉଁ ମଜା ଗୋଟେ ତାର ଗୋଟେ ଥାଏ, ଫିଲ୍ ଥାଏ, ସେ ଭଏସ୍ ହିଁ ଅଲଗା। ଭଏସ୍ is gifted, ଠିକ୍ ଅଛି। ଏବଂ ତା ଉପରେ ଯେଉଁ ଏଇ ଗୀତଟାକୁ ଯେମିତି ଭାବରେ ଗାଇଲୁ, ଗୀତ ବି ବହୁତ ଜଷ୍ଟିଫାଏଡ଼ ଗୀତ ଅନୁସାରେ, ଶବ୍ଦର କ୍ଲାରିଟି ବି ଥିଲା, ଫିଲ୍ ଥିଲା। କିନ୍ତୁ ମୁଁ ଜାଣିନି ତା ଭିତରେ ଦ ଭେରି ଓପନିଂ, ଫଗୁଣରେ ଫଗୁଣ ଯେଉଁ ଓପନିଂ ଗୁଡ଼ାକ ରେ ଜାଗାରେ ମୋତେ କାହିଁ ଲାଗିଲା ସେ ଜାଗାରେ ଟିକେ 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 ସେଥିରେ ମୋତେ କାନକୁ, ମୋ କାନକୁ ଟିକେ ଶ୍ରୁତି କଟୁ ଲାଗିଲା। ମୁଁ ଜାଣିନି, because ମୁଁ ଗୋଟେ ମ୍ୟୁଜିକ୍ ରାଇଟର ନୁହଁ, ମୁଁ ଜମା ଏତେ ମ୍ୟୁଜିକାଲି ଏତେ ସାର୍ପ ନୁହଁ, କିନ୍ତୁ ଓଭରଅଲ୍ ସବୁ ଭିତରେ ମୋତେ ଲାଗିଲା ଯେ ସେ ଯେଉଁ ଓପନିଂ ଯେଉଁ ରେ ଜାଗା ଯେତେ ଥର ବି ଗାଇଛ, ସବୁ ଜାଗାରେ ନୁହଁ, ତିନି ଚାରିଟା ଜାଗାରେ ଟିକେ ଟିକେ କେଉଁଠି ନୋଟ୍ ଟିକେ ବୋଧେ ନ ବି ହେଇଥାଇପାରେ, ମୁଁ ବି ସେଟା ମୋର ବି ଇଗ୍ନୋରାନ୍ସ ହେଇପାରେ। ଅଦରୱାଇଜ୍ ଗୀତ ବହୁତ ହି ବଢ଼ିଆ। ଆଉ ନିଜର ଭଏସ୍କୁ ତପସ୍ୟା ମାନେ ଯେଉଁ କହନ୍ତି ପ୍ରାକ୍ଟିସ୍କୁ ରଖିଥା, ବଢ଼ିଆ ରଖିବ, କାହିଁକିନା ଏଇ ଜାଗା ଏଇ ଏରିଆ ଆଜିର କଥା କଥା ନୁହଁ, କଥା ହେଉଛି ଆସନ୍ତାକାଲିର କଥା, ବର୍ତ୍ତମାନର ଆଦୌ ନୁହେଁ। ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କର। Thank you.
Thank you so much.
Thank you so much. Papu ଭାଇ।
ସମସ୍ତଙ୍କ ରାୟ ଶୁଣି ସାରିଲା ପରେ ମୁଁ ଖାଲି ସଂକ୍ଷେପରେ ଏଇ କଥା କହିବି, ମୁଁ ଗୀତ ଶୁଣିଲା ବେଳେ ମୁଁ ତ ଚମତ୍କୃତ ହେଇଗଲି ପ୍ରଥମେ ଯେ ମୋତେ ଲାଗିଲା ଯେ ପାଖାପାଖି ଇରା ମହାନ୍ତିଙ୍କ ଭଏସ୍। ତ ମୁଁ ଭାଇନାକୁ ବି ପଚାରିଲି, ଭାଇନା ଇଏ ପିଲାଟି ଅରିଜିନାଲ୍ ଏଇଟା ତ ନା? ହଁ। ତାପରେ ଏଇଟା ମାନେ ମଜାରେ ନୁହେଁ, ସିରିୟସଲି ମୁଁ କହୁଛି ଯେ ତମର ବର୍ତ୍ତମାନ ଜାଗାଟା ହେଉଛି ଏଇ ଜାଗାରେ ମୋ ମାପରେ। ଏ ଦେଖିବ ଯେଉଁ କାଠ ପଲଙ୍କ ଫଲଙ୍କ ଯେଉଁମାନେ ତିଆରି କରନ୍ତି, ଫାଷ୍ଟ ବଡ଼ ପିସ୍ ଆଣିବେ, ତାକୁ କାଟିଦେବେ, କାଟିଦେଲା ପରେ ତାକୁ ଇଏ କରାଯିବ, ପିସ୍ କରାଯିବ, ପଟା ପକାଇ ଦିଆଯିବ, ତାପରେ ବାଲି କାଗଜ ଘଷାଯାଏ, ତାପରେ ବଡ଼ ବାଲି କାଗଜ ପରେ ସରୁ ବାଲି କାଗଜ ଘଷାଯାଏ, ଲାଷ୍ଟକୁ ଯେତେବେଳେ ପୁରା ନୂଆ ଭଳିଆ ଦେଖାଯିବ ତାପରେ ବି ତାପରେ ଗୋଟେ ପଲିସି ମରାଯାଏ, ଯେଉଁଥିପାଇଁ ସେଇଟା ଚିକ୍ ଚିକ୍ କରେ। ତମେ ଖାଲି ପଲିସି ବାକି ଅଛି ତମର, ବୁଝିପାରିଲ? ତାମାନେ ତମେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଣେ ଗାୟିକାର ଜାଗାରେ ଅଛ। ଖାଲି ବହୁତ ଗାଇଲେ ଷ୍ଟୁଡ଼ିଓ, ମାଇକ୍ରୋଫୋନ୍, ସୁର, ଟ୍ୟୁନ୍, ସ୍କେଲ୍, ରିଦିମ୍ ୟାରି ଭିତରେ ତମେ ରହିଲେ ବର୍ଷେ ଭିତରେ ବୋଧେ ସେ ଜାଗା ପାଇଯିବ। ବଢ଼ିଆ ଗାଉଛ, ଚମତ୍କାର।
Thank you, sir. Thank you.
Thank you so much Papu ଭାଇ। ସନ୍ଧ୍ୟା, ବିଗ୍ କମ୍ପ୍ଲିମେଣ୍ଟ। ହଁ, I wish କି ଏଇ ସବୁ ଭଲ ପାଇବା ଆଶୀର୍ବାଦକୁ ତୁମେ ପଜିଟିଭଲି ନେବ ଆଣ୍ଡ ଆଗକୁ ବଢ଼ିବାର ଚେଷ୍ଟା ସର୍ବଦା ଜାରି ରଖିବ। All the best. Thank you so much.
Thank you.
Have your seat.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।